ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହୁଏ। ଏମିତି ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି କ୍ୟାପ୍ଟ୍ରିକ୍ ମ୍ୟାନ୍ ଭାବରେ ଜଣେ କୋରାପୁଟିଆ ଯୁବକ। ଆଜି ସାରା ଦେଶରେ ସେ ନିଜର ଅସମ୍ଭବ କାର୍ଯ୍ୟକୁ କରି ଦେଖାଇ ସୁପରିଚିତ ହୋଇପାରିଛନ୍ତି। ଆସନ୍ତୁ ଆମେ ଦେଖିବା ସେଇ କ୍ୟାପ୍ଟ୍ରିକ୍ ମ୍ୟାନ୍, ଯିଏକି ନକୁଳ ନାଗ, ଦାମନଯୋଡ଼ି ଶିଳ୍ପାଞ୍ଚଳରେ ରହୁଥିବା ନକୁଳ ନାଗ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଏବଂ ଆପଣଙ୍କର ଯୋଗ୍ୟତା ବିଷୟରେ କୁହନ୍ତୁ।
ମୋ ନାଁ ନକୁଲ ନାଗ। ମୁଁ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ମାଥାଲପୁଟ ମାଷ୍ଟର କଲୋନୀରେ ରୁହେ। ଆଉ ମୁଁ ପଢ଼ିଛି ମାଲସାନ୍ତା ସ୍କୁଲରେ ଦଶମ ଯାଏ ପଢ଼ିଛି। ତାପରେ +2 କମ୍ପ୍ଲିଟ୍ କଲି SBMରେ। ତାପରେ ମୁଁ ଜଏନ୍ କଲି ମାଲକାନଗିରିରେ, ITI କଲି। ବର୍ତ୍ତମାନ ଏବେ ସିମଲିଗୁଡ଼ାରେ ଶ୍ରୀତମ କଲେଜରେ ମୋର ଡିପ୍ଲୋମା ଚାଲିଛି।
ଆଚ୍ଛା, ଆପଣ ଯେଉଁ ଏ କ୍ୟାପ୍ଟ୍ରିକ୍ ମ୍ୟାନ୍ ଟୋପିରେ ଯାଦୁଗର ଦେଖାଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା, ରାଜ୍ୟ ତଥା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏ ଯେଉଁ ଯାଦୁ କରି ଦେଖାଇବା କୌଶଳ ଆପଣ କେମିତି, କାହାଠାରୁ ଶିକ୍ଷା ଲାଭ କଲେ, ଆପଣ କିଏ ପ୍ରେରଣା ଦେଇଥିଲା?
ମୁଁ ଷ୍ଟାର୍ଟିଂ ଯେତେବେଳେ 2008-9 ଟାଇମ୍ରେ ୟୁଟ୍ୟୁବରେ ଦେଖିଥିଲି, ସେ ଟାଇମ୍ରେ ଜଣେ ଲୋକ ଯାହାକି କ୍ୟାପ୍କୁ କିକ୍ କଲାରୁ ତାହା ଆସିକି ମୁଣ୍ଡରେ ରହିଲା। ତ ମୁଁ ଭାବିଲି ଏହା ବୋଧେ ଏଡ଼ିଟିଂ ନା କ'ଣ ଭାବିକି ମୁଁ ଟ୍ରାଏ କଲିନି। ଥରେ ଯେତେବେଳେ ଗୋଟେ ସାଙ୍ଗ ସେମ୍ କ୍ୟାପ୍ଟା ଧରିଥିଲା, ମୁଁ ମାଗିଲି ଆଉ ମୁଁ ଟ୍ରାଏ କଲି। 4-5 ଦିନ ଟ୍ରାଏ କଲାରୁ 4-5 ଦିନ ପରେ ହିଁ ସେଇଟା ସକ୍ସେସ୍ ହେଲା। ହେଲାରୁ ମୁଁ ଜାଣିଲି ଯେ ଏଇଟା ତ କିଛି ଏଡ଼ିଟିଂ ନୁହେଁ ଆଉ ଆର କିଛି ମାନେ ଆମେ ପ୍ରାକ୍ଟିସ୍ କଲେ ସବୁ ହେଇପାରେ, ମୁଁ ଜାଣିଲି ସେ ଟାଇମ୍ରେ। ତାପରେ ମୁଁ ନିଜର କ୍ୟାପ୍ କିଣିଲି। ମୁଁ ଆହୁରି ସର୍ଚ୍ଚ କଲି ଯେତେ ଇଣ୍ଟରନେଟ୍ରେ, ସେଇଠୁ ପାଇଲି ମାତ୍ର 7-8ଟା ପାଇଲି, ଆଉ ବେଶୀ ପାଇଲିନି। ସବୁ ମୁଁ କମ୍ପ୍ଲିଟ୍ କଲି ଶିଖିବାଟା। ତାପରେ ମୁଁ ନିଜର କ୍ରିଏଟିଭିଟି କ୍ରିଏଟ୍ କଲି, ମୁଁ ନିଜର ଷ୍ଟାର୍ଟ କଲି। ଏବେ ବର୍ତ୍ତମାନ 7ଟା ମୁଁ ଇଣ୍ଟରନେଟ୍ରୁ ଶିଖିକି ଏବେ ନିଜର ମୁଁ କ୍ରିଏଟ୍ କରିଦେଇଛି 30-40ଟା ଟ୍ରିକ୍ସ ଗୁଡ଼ା।
ଆଚ୍ଛା, ଏଥିପାଇଁ ଆପଣ କେଉଁ କେଉଁ ସ୍ଥାନରେ ଆପଣଙ୍କର ଏ କଳା ପ୍ରଦର୍ଶନ କରିଛନ୍ତି? ଏଥିପ୍ରତି ଆପଣଙ୍କର ଲୋକପ୍ରିୟତା, ସଫଳତା କିଭଳି ରହିଛି, ସେ ବିଷୟରେ କୁହନ୍ତୁ।
ମୁଁ ପ୍ରଥମେ ମାଲକାନଗିରି ଯେତେବେଳେ ମୁଁ ରହୁଥିଲି, ତ ସେଇ ଟାଇମ୍ରେ ମୁଁ 2014ରେ ଷ୍ଟାର୍ଟ କଲି। ତ ପୁରା କମ୍ପ୍ଲିଟ୍ ହେଲା ଷ୍ଟେଜ୍ରେ। ଏଇ ଟ୍ରିକ୍ଟା ଲୋକ ତ ଯିଏ ବି ମ୍ୟାକ୍ସିମମ୍ କରନ୍ତି ନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ପ୍ରେଜେଣ୍ଟ କଲି ମାଲକାନଗିରି ଷ୍ଟେଜ୍ରେ। ତ ଫାର୍ଷ୍ଟ ଟାଇମ୍ ଲୋକମାନେ ବି ଦେଖିଲେ, କେବେ ଦେଖିନଥିଲେ, କାହା ଲାଇଭ୍ ଏମିତି କେହି ଦେଖିନଥିଲେ ଆଉ ଇଣ୍ଟରନେଟ୍ରେ ବି ସ୍ପେଶାଲ୍ କିଏ ଦେଖିନଥିଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ମାଲକାନଗିରି କଲାରୁ ବହୁତ ଲୋକ ବହୁତ ଖୁସି ହେଲେ, ବହୁତ ତାଳି ବଜାଇଲେ ଆଉ ମୋ ଆଡ଼ରୁ ମାନେ ଏତେ ବଢ଼ିଆ ଡାନ୍ସ କରୁଛି ବୋଲି ବେଶୀ ମିଳିଲା ମୋତେ। ତାପରେ ଯେତେବେଳେ ପ୍ରାଇଜ୍ଟା ଆନାଉନ୍ସ ହେଲା, ତ ସମସ୍ତେ ମୋ ନାଁରେ କହିଲେ ଯେ ନାଇଁ, ଦାମନଯୋଡ଼ି ପିଲା ନକୁଲ ବୋଲି ଯିଏକି କ୍ୟାପ୍ରେ କରିଛି ତାକୁ ଦିଅ, ସବୁଠୁ ବେଷ୍ଟ କରିଛି ବୋଲି ବହୁତ ମୋତେ କଲେ। ସବୁ କଲାରୁ ତାପରେ ସେତେବେଳେ ଫାର୍ଷ୍ଟ ଟାଇମ୍ ମିଳିଲା। ଆଉ ଯେତିକି ବି କମ୍ପିଟିସନ୍ ମୁଁ ଆଟେଣ୍ଡ କଲି, ସମସ୍ତେ ଜଗି ରହୁଥିଲେ ଯେ ନା ସେ ପିଲା ଆସିଛି ଆଉ ଏ କ୍ୟାପ୍ ଟ୍ରିକ୍ସ କରିବ ବୋଲି ସବୁ ଜଗି ରହୁଥିଲେ ଆଉ ବହୁତ ଖୁସି ହେଉଥିଲେ ମୋ ଡାନ୍ସକୁ ନେଇକି।
ଏ କ୍ୟାପ୍ ଟ୍ରିକ୍ ପାଇଁ ଆପଣଙ୍କୁ କିଛି ଆମ ରାଜ୍ୟ ତଥା ବାହାର ରାଜ୍ୟରୁ କିଛି ଅଫର୍ ଆସିଛି କି?
ଅଫର୍ ତ ବହୁତ ଆସିଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଲେ ଗୋଟେ ଆମର ବାହାର ଷ୍ଟେଟ୍, ଯାହାକି ଛତିଶଗଡ଼ରେ ଜାଣିଲେ, ଫାର୍ଷ୍ଟ କମ୍ପିଟିସନ୍ ମୁଁ ସେଇଠି ଗଲି। ଗଲାରୁ ମୋତେ ପୁରସ୍କାର ଦେଲେ 10,000 ଟଙ୍କା। ଆଉ ତାପରେ ମୋତେ ଅଫର୍ ଆସିଲା, ବର୍ତ୍ତମାନ ଆସିଛି ଏବେ ଆନ୍ଧ୍ରପ୍ରଦେଶରୁ ବହୁତ ଅଫର୍ ଆସିଛି। ଆଉ ରିସେଣ୍ଟ ଏବେ ଟିଭିରେ ମୋର ଏବେ ଶୋ କଲା, ଲାଷ୍ଟ 2 ଡେଜ୍ ହେବ ଶୋ କରିଛି ଏବେ ମାରାଠୀ ଚ୍ୟାନେଲରେ। ଆହୁରି ବହୁତ ଗୁଡ଼ିଏ ଛତିଶଗଡ଼ରୁ ଅଫର୍ ଆସିଛି ଏବେ, ଯାହାକି ଲକଡାଉନ୍ ପାଇଁ ମୁଁ ରହିଯାଇଛି।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଏବଂ ପରିବାର ପକ୍ଷରୁ ଆପଣଙ୍କୁ କିଭଳି ପ୍ରେରଣା ମିଳିଛି? ବିଶେଷ କରି ସଫଳତା ପଛରେ ଆପଣ କାହାକୁ ଅଧିକ ଶ୍ରେୟ ଦେବାକୁ ଚାହାନ୍ତି?
ଆମ ଘରେ ମୁଁ ତିନି ଭାଇ ଅଛନ୍ତି, ମା, ବାପା। ମୁଁ ସବୁଠାରୁ ସାନ ତ।
ଆପଣଙ୍କ ବାପା କ'ଣ କରନ୍ତି?
ବାପା ମେଣ୍ଟେନାନ୍ସ କରନ୍ତି ଏଇଠି ପ୍ଲାଣ୍ଟରେ।
ମା କ'ଣ କରନ୍ତି?
ମା ଘରେ ହିଁ ରହନ୍ତି।
ଆଚ୍ଛା, ଏ କଳାକୁ ବିକଶିତ କରିବା ଦିଗରେ ଆପଣ କ'ଣ ସବୁ କରିଛନ୍ତି?
ମୁଁ ବହୁତ ପରିଶ୍ରମ କରିଛି ଓ ୟା ପାଇଁ ମୁଁ ରାତି ଟାଇମ୍ରେ ମ୍ୟାକ୍ସିମମ୍ ଶୋଉ ବି ନଥିଲି। ଯେମିତିକି ଦିନ ଟାଇମ୍ରେ ମୋର କ୍ଲାସେସ୍ ରହୁଥିଲା, ମୁଁ IT ଟାଇମ୍ରେ ମୁଁ ପ୍ରାକ୍ଟିସ୍ ଷ୍ଟାର୍ଟ କଲି। 2010 ଟାଇମ୍ରେ ମୁଁ ଷ୍ଟାର୍ଟ କରିଥିଲି ପ୍ରାକ୍ଟିସ୍ଟା। ତ ମୁଁ ନିଜେ ହିଁ ଠିକ୍ସେ ଶୋଉନଥିଲି। ରାତି 11ଟାରୁ ଷ୍ଟାର୍ଟ କରିକି ଘଣ୍ଟେ 2ଟା ବି ହେଇଯାଉଥିଲା ମୋ ପ୍ରାକ୍ଟିସ୍ ଚାଲୁଥିବାର। ପିଲାମାନେ ବି କିଏ ଉଠିଲେ କ'ଣ କରୁଛି କ'ଣ ବି କହୁଥିଲେ ମୋତେ, କିନ୍ତୁ ମୁଁ ଧ୍ୟାନ ନ ଦେଇ ମୋ ପ୍ରାକ୍ଟିସ୍ ଆଡ଼େ ମୁଁ ଚଲାଉଥିଲି।
ଏଥିପାଇଁ ଆପଣଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳିଛି କି?
ଏଯାଏଁ ତ କିଛି ମିଳିନି।
ଆପଣ କ'ଣ କ'ଣ ଚ୍ୟାନେଲରେ କାମ କରିଛନ୍ତି?
ମୁଁ ଓଡ଼ିଆ ଚ୍ୟାନେଲର ଯାହାକି ସାର୍ଥକ ଟିଭି, ତାପରେ ତରଙ୍ଗ ଚ୍ୟାନେଲ, ଆହୁରି ବାହାରେ ଯେତିକି ରହୁଛି ଆମର ଅନ୍ୟ ଷ୍ଟେଟ୍ର, ସେଠରୁ କେତେଟା ଚ୍ୟାନେଲ ନାଁ ଜାଣିନି ମୁଁ, ବହୁତ ଜାଗାରେ ସେ ଟେଲିକାଷ୍ଟ ହେଇଛି ମୋର।
ଆଚ୍ଛା, ଭବିଷ୍ୟତରେ ଆପଣ ଏ କ୍ୟାପ୍ଟ୍ରିକ୍ ଯାଦୁଗରୀକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ତ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେମିତିକି ସବୁ ମୋତେ ଜାଣିଛନ୍ତି କ୍ୟାପ୍ଟ୍ରିକ୍ ମ୍ୟାନ୍ ଭାବରେ, ଆଉ ଓଡ଼ିଶାରେ ବି ପୁରା ଜାଣିଛନ୍ତି। ମୋର ଇଚ୍ଛା କି ଯେମିତିକି ପୁରା ନ୍ୟାସନାଲରେ ମୋର ଟ୍ୟାଲେଣ୍ଟ ଜାଣନ୍ତୁ। ମୁଁ ଆମ ଓଡ଼ିଶାକୁ, କୋରାପୁଟ ଡିଷ୍ଟ୍ରିକ୍ଟକୁ ନ୍ୟାସନାଲରେ ମୁଁ ଯେମିତିକି ସୁପରିଚିତ କରିବି।
ସୁପରିଚିତ
ଆଉ ନ୍ୟାସନାଲରେ ବି ଏବେ କହିବାକୁ ଗଲେ ପୁରା ଭାରତରେ ବି ବହୁତ କ୍ୟାପ୍ଟ୍ରିକ୍ସ ମ୍ୟାନ୍ ମିଳିପାରିବେନି, ଏତେ ବହୁତ ରେୟାର। ତ ମୁଁ ଏତିକି ପରିଶ୍ରମ କରିବି ଯେ ଯାହାକି ଇଣ୍ଟରନ୍ୟାସନାଲ ଲେଭେଲକୁ ବି ଯାଇପାରିବି।
ବର୍ତ୍ତମାନ ଆମେ ସିଧାସଳଖ କଥା ହେଉଥିଲେ ଖୋଲା କଥାରେ କ୍ୟାପ୍ଟ୍ରିକ୍ ମ୍ୟାନ୍ ନକୁଳ ନାଗଙ୍କ ସହିତ। ତାଙ୍କର ଏହି ପ୍ରତିଭା ଯୋଗୁଁ କୋରାପୁଟ ଜିଲ୍ଲା ତଥା ସାରା ଓଡ଼ିଶାରେ ସେ ସୁପରିଚିତ ହୋଇପାରିଛନ୍ତି। ତେଣୁ ଏହା ଆମର କୋରାପୁଟ ଜିଲ୍ଲା ପ୍ରତି, ଜଣେ କୋରାପୁଟିଆ ଯୁବକ ପ୍ରତି ଗର୍ବ ଏବଂ ଗୌରବ।